ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 49 ଏବଂ 50କୁ କରିବା, ଯାହା ସହଯୋଗାତ୍ମକ ଶିକ୍ଷଣ ସୋପାନ ଅନ୍ତର୍ଗତ ଅଟେ। ଆଜି ଅଛି ବିଷୟବସ୍ତୁଟି ଧ୍ବନି। ଧ୍ବନିକୁ ନେଇ ପ୍ରଶ୍ନ ଗୁଡ଼ିକ ଅଛି। ପ୍ରଶ୍ନ ନମ୍ବର 1 ଦେଖ, ଠିକ୍ ଉତ୍ତରଟିକୁ ବାଛ। ଧ୍ବନି ସୃଷ୍ଟି ହେବାର କାରଣ କ'ଣ? ତାର ସଠିକ୍ ଉତ୍ତର ହେବ କ ଅପସନ୍ଟି କମ୍ପନ। ତାପରେ ଦେଖ, ଦୁଇଟି ଲୋକ କପ୍ରେ ସୂତା ଲଗାଇଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି। ଏଠି ଆମେ କ'ଣ ଲେଖିବା ଦେଖ, ଯାହା କୁହାଯାଉଛି ଶ୍ରୋତା କିପରି ତାହା ଶୁଣିପାରେ। ଏଠି ଆମେ ଲେଖିବା, କପ୍ ମୁହଁରେ କଥା ହେଲେ କପ୍ଟି କମ୍ପିତ ହୁଏ ଏବଂ କପ୍ରେ ତଳ ପାର୍ଶ୍ୱରେ ଲାଗିଥିବା ସୂତାରେ ଅନୁରୂପ କମ୍ପନ ସୃଷ୍ଟି ହୁଏ। ସୂତାରେ କମ୍ପନ ସୃଷ୍ଟି ହେଲେ ଅନ୍ୟ ପାର୍ଶ୍ୱରେ ଥିବା କପ୍ରେ କମ୍ପନ ଅନୁଭୂତ ହୁଏ। କପ୍ ଓ ସୂତା ଦ୍ୱାରା ଧ୍ବନି ଗତି କରେ ଓ ଅନ୍ୟ ପାର୍ଶ୍ୱରେ ଥିବା ବ୍ୟକ୍ତି ବା ଶ୍ରୋତା ସେହି ଧ୍ବନିକୁ ଶୁଣିପାରେ। ତାପରେ ଦେଖ, ନମ୍ବର 3 ପ୍ରଶ୍ନ ହେଉଛି, ଚାଉଳ ଦାନା ନାଚ ତୁମେ କିପରି ଦେଖାଇ ପାରିବ? ଏଇଟା ଦେଖ, ଚାଉଳ ଦାନା ନାଚର ଫଟୋ ଯାହା ଆମକୁ ପୁସ୍ତକରେ ଦେଇଛି। ଆମେ କ'ଣ ଲେଖିବା ଦେଖ, ଗୋଟିଏ ପାତ୍ରକୁ ଏକ ପତଳା ପ୍ଲାଷ୍ଟିକ୍ ଫଏଲ୍ ଦ୍ୱାରା ଢାଙ୍କି ରଖିବା। ସେହି ପ୍ଲାଷ୍ଟିକ୍ ଫଏଲ୍ଟିକୁ ସବୁ ଦିଗରୁ ଟାଣି ପାତ୍ରର ମୁହଁରେ ଏକ ରବର ବ୍ୟାଣ୍ଡ ଦ୍ୱାରା ବାନ୍ଧିଦେବା। ତାପରେ ସେହି ପ୍ଲାଷ୍ଟିକ୍ ଫଏଲ୍ ଉପରେ କିଛି ଚାଉଳ ଦାନା ପକାଇବା। ଏହି ପାତ୍ର ପାର୍ଶ୍ୱରେ ଗୋଟିଏ ଚଟକା କଡ଼େଇର ତଳପଟକୁ ଚାମଚ ସାହାଯ୍ୟରେ ଶକ୍ତ ଭାବରେ ଆଘାତ କରିବା। ଏହାଦ୍ୱାରା ଯେଉଁ ଉଚ୍ଚ ଧ୍ବନି ସୃଷ୍ଟି ହେବ, ତାହା ବାୟୁମଣ୍ଡଳରେ ସଞ୍ଚରିତ ହୋଇ ପ୍ଲାଷ୍ଟିକରେ ଅନୁରୂପ କମ୍ପନ ସୃଷ୍ଟି କରିବ ଏବଂ ଚାଉଳ ଦାନା ଗୁଡ଼ିକ ପ୍ଲାଷ୍ଟିକ୍ ଫଏଲ୍ ଉପରେ ନାଚ କରିବେ। ଏହିପରି ଆମେ ଚାଉଳ ଦାନାର ନାଚ ଦେଖିପାରିବା। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 50 ଆସିଗଲା। 50ରେ ଏହା ମଧ୍ୟ ଧ୍ବନି ପାଠ ଅନ୍ତର୍ଗତ ଅଟେ। ପ୍ରଥମେ ଦେଇଛି ଦେଖ ପରୀକ୍ଷଣ, ତାପରେ ଅଛି ତୁମେ କ'ଣ ଦେଖୁଛ, ତାକୁ ଆମେ ଅଙ୍କନ କରିବା। ତାପରେ ଅଛି ଦେଖ ତୁମେ କ'ଣ ଶୁଣୁଛ। ତାପରେ ଅଛି କମ୍ପନର ଉତ୍ସ କ'ଣ ବା କମ୍ପନ କେଉଁଠୁ ସୃଷ୍ଟି ହେଉଛି, ଉତ୍ସ ବୋଲି ତୁମ ଚିତ୍ରରେ ଉତ୍ସ ବୋଲି ନାମାଙ୍କନ କର। ତାପରେ ଅଛି କେଉଁ ମାଧ୍ୟମରେ ଧ୍ବନି ତରଙ୍ଗ ଗତି କରେ, କଠିନ, ତରଳ ଓ ଗ୍ୟାସୀୟ, ତୁମ ଚିତ୍ରରେ ଏହାକୁ ନାମାଙ୍କିତ କର ବୋଲି ଦେଇଛି। ଦେଖ, ଆମକୁ ପ୍ରଥମ ପରୀକ୍ଷଣ କ'ଣ ଦେଇଛି, ଏକ ଡ୍ରମ୍ ଉପରେ କିଛି କାଗଜ କ୍ଲିପ୍ ରହିଛି। ତମେ କ'ଣ କରିବ, ପ୍ରଥମେ ଚିତ୍ରଟି ଅଙ୍କନ କରିବାର ଅଛି। ଏଇ ଯେଉଁ ଚିତ୍ର ଅଛି ଦେଖ, ଭଲ କରି ଦେଖ ଚିତ୍ରଟିକୁ, ଯେ କାଗଜ କ୍ଲିପ୍ ଏଟା ଦେଖୁଛ, ଏଟା ହେଲା ଯେଉଁ ଉତ୍ସ ଲେଖା ହେଇଛି ଉତ୍ସ, ଇଏ ହେଉଛି ଗୋଟିଏ ଡ୍ରମ୍, ଠିକ୍ ଅଛି। ଆମେ ତାପରେ କ'ଣ କ'ଣ ଅଛି ଦେଖ, ତୁମେ କ'ଣ ଶୁଣୁଛ, ଯଦି ଆମେ ତାକୁ ବଜେଇବା ଆମେ ଡ୍ରମ୍ର ଶବ୍ଦ ଶୁଣିବା। କମ୍ପନର ଉତ୍ସ କ'ଣ, ଏଠାରେ ଏହି ଯେଉଁ ଡ୍ରମ୍ ଦେଖୁଛ, ଇଏ ଡ୍ରମ୍ ହେଉଛି କମ୍ପନର ଉତ୍ସ। ତାପରେ ଦେଖ ଯେ ତରଙ୍ଗ କିପରି ଗତି କରୁଛି ହେଲା, ଏଠାରେ ଧ୍ବନି ତରଙ୍ଗ କଠିନ ମାଧ୍ୟମରେ ଗତି କରୁଛି। ନମ୍ବର 2 କ'ଣ ଅଛି ଦେଖ, ଗଳାର ପାର୍ଶ୍ୱରେ ଆଙ୍ଗୁଠି ରଖି ଆ ବୋଲି ଚିତ୍କାର କର। ପ୍ରଥମେ ଚିତ୍ର କରିବ, ଗଳାର ଚିତ୍ର ହେଲା, ଏଠି ହାତ ରଖିବାର ଥିବ। ଆଉ ଆମର ଯେଉଁ ସ୍ୱରତନ୍ତ୍ରୀ ଦେଖୁଛ, କଣ୍ଠରଜ୍ଜୁ, ସେଟା ହେଲା ଆମର ଉତ୍ସ। ଏଇଠି ତମେ କ'ଣ ଶବ୍ଦ ଶୁଣୁଛ, ଆମେ ଆ ଶବ୍ଦ ଶୁଣୁଛୁ। କଣ୍ଠରଜ୍ଜୁରୁ ଆମର ଏଇଠି ଯେଉଁଟା ଦେଖୁଛ, କମ୍ପନର ଉତ୍ସ ଯେଉଁଟା ଦେଖୁଛ, ସେ ହେଲା କଣ୍ଠରଜ୍ଜୁ। ଆଉ ତାର ମାଧ୍ୟମ ହେଲା, ଧ୍ବନି ଗତି କରିବାର ମାଧ୍ୟମ ହେଲା ଗ୍ୟାସୀୟ ମାଧ୍ୟମ।
ତାପରେ ନମ୍ବର 3ରେ କ'ଣ ଅଛି ଦେଖ। 3ରେ ଅଛି, ଏକ ଟ୍ୟୁନିଂ ଫର୍କକୁ ଏକ ରବର ପ୍ୟାଡ଼ ଉପରେ ଧୀରେ ବାଡ଼େଇ ସାରି ଏହାକୁ ଏକ ଜଳପାତ୍ରରେ ବୁଡ଼ାଅ। ଦେଖ, ଟ୍ୟୁନିଂ ଫର୍କକୁ ଜଳପାତ୍ରରେ ବୁଡ଼ା ଯାଇଛି। ଏଠାରେ ଶବ୍ଦ ଉତ୍ପତ୍ତିର ଉତ୍ସ ହେଉଛି ଟ୍ୟୁନିଂ ଫର୍କ। ଏଠି ଦେଇଛି ଯେ ତମେ କ'ଣ ଶବ୍ଦ ଶୁଣିଲ? ଆମେ ଭୁଡ଼ୁ ଭୁଡ଼ୁ ଶବ୍ଦ ଶୁଣିଲୁ। ଟ୍ୟୁନିଂ ଫର୍କରୁ ଶବ୍ଦ ଉତ୍ପତ୍ତି ହେଇଛି। ଏଇଠି ମାଧ୍ୟମ ହେଲା ତରଳ, ଧ୍ୱନିର ମାଧ୍ୟମ ହେଲା ତରଳ ମାଧ୍ୟମରେ। ତାପରେ ନେକ୍ସଟ ନମ୍ବର 4 ଦେଖ। ଅଳ୍ପ ବ୍ୟବଧାନରେ ଥିବା ଦୁଇଟି କଣ୍ଟାରେ କିମ୍ବା ଦୁଇଟି ଅଙ୍ଗୁଳିରେ ଏକ ରବର ବ୍ୟାଣ୍ଡକୁ ଭିଡ଼ି ରଖ। ଅନ୍ୟ ହାତରେ ଏହି ରବରକୁ ଭିଡ଼ି ଛାଡ଼ିଦିଅ। ଠିକ୍ ଅଛି, ତମେ ଗୋଟେ ରବର ବ୍ୟାଣ୍ଡକୁ ବାନ୍ଧିବ ଦୁଇଟି କଣ୍ଟାର ମୁଣ୍ଡରେ ରଖି ଆଉ ଟାଣିକି ଛାଡ଼ିଦେବ ରବର ବ୍ୟାଣ୍ଡକୁ। ହେଲା, କ'ଣ ହେବ? ରବର ବ୍ୟାଣ୍ଡର ଶବ୍ଦ ଆମେ ଶୁଣିପାରିବା। ଏଠି ମାଧ୍ୟମ ହେଲା ରବର ବ୍ୟାଣ୍ଡ ଏବଂ ଧ୍ୱନିର ସଞ୍ଚରିତ ହେବାର ମାଧ୍ୟମ ହେଲା ଗ୍ୟାସୀୟ ମାଧ୍ୟମ। ତାପରେ ଦେଖ, ଗୋଟିଏ ବାସନ ବା ଘଣ୍ଟକୁ ଏକ ଫର୍କରେ ଆଘାତ କରି ଏହାକୁ କାନ ପାଖକୁ ଆଣ। ଏଇଟା ଯେଉଁଟା ଦେଖୁଛ, ଏଇଟା କ'ଣ? ଟ୍ୟୁନିଂ ଫର୍କ। ଆର୍ ଇଏ ହେଲା କାନ। ଠିକ୍ ଅଛି, କ'ଣ ଶବ୍ଦ ଶୁଣିବ? ଫର୍କର ଶବ୍ଦ ଶୁଣିବ। ଠିକ୍ ଅଛି, କେଉଁଠୁ ଉତ୍ପତ୍ତି ହେଉଛି ଧ୍ୱନିଟା? ଫର୍କର ବାହୁରି ଏବଂ ବାହୁରୁ ଉତ୍ପନ୍ନ ହେଉଛି ଏବଂ ଧ୍ୱନିର ମାଧ୍ୟମ ହେଲା ଗ୍ୟାସୀୟ ମାଧ୍ୟମ। ନମ୍ବର 6 କ'ଣ ଅଛି ଦେଖ। ଗୋଟିଏ ଧାତବ ସ୍କେଲର ଏକ ପାର୍ଶ୍ୱକୁ ଟେବୁଲ ଉପରେ ଏକ ପାର୍ଶ୍ୱରେ ଚାପି ରଖି ଅନ୍ୟ ପାର୍ଶ୍ୱକୁ ଜୋରରେ ଆଘାତ କର। ଠିକ୍ ଅଛି, ଏଇ ଯେଉଁ ଫଟୋ ଦେଖୁଛ, ଏପରି ଭାବରେ ତମେ ଫଟୋଟି ଅଙ୍କନ କରିବ। ହେଲା, ଏଠାରେ ସ୍କେଲ ପିଟି ହେବାର ଶବ୍ଦ ଶୁଣିବ ଆଉ ତାର ଉତ୍ପତ୍ତି ମାଧ୍ୟମ ହେଲା ଧାତବ ସ୍କେଲ ଆଉ ଧ୍ୱନି ଗତି କରିବାର ମାଧ୍ୟମ ହେଲା କଠିନ ମାଧ୍ୟମ। ଠିକ୍ ଅଛି, ଏପରି ଭାବରେ ଏହି ଆକ୍ଟିଭିଟିଟିକୁ ଶେଷ କରିବ। ଏହା ଉତ୍କର୍ଷ ବିଜ୍ଞାନର ଶେଷ ଆକ୍ଟିଭିଟି ଥିଲା। ଆମେ ସବୁ ଆକ୍ଟିଭିଟି ଗୁଡ଼ିକ କରିସାରିଛୁ। ଯିଏ ଯଦି ଯେକୌଣସି ଆକ୍ଟିଭିଟି କରିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆକ୍ଟିଭିଟି ଗୁଡ଼ିକ ଦେଖି, ଭିଡ଼ିଓ ଦେଖି ଶେଷ କରିବ।